Hello friends, welcome to my mini vlog. ତ ଆମେ ଯାଇଥିଲୁ 5 ଦିନ ହେଲା ଗାଁକୁ, ଆଜି ଆସିକି ପହଞ୍ଚିଲୁ। ଘରେ ବହୁତ ପୂଜା ଥିଲା, ବହୁତ ବିଜି ଥିଲୁ, ତ ସେଇଥିପାଇଁ କିଛି ବି ଭିଡ଼ିଓ ମୁଁ ସେୟାର କରିପାରିନି। କିନ୍ତୁ ଭିଡ଼ିଓ ସୁଟ୍ କରିକି ରଖିଛି, ସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଆସିକି ଏଇ 4ଟା ବେଳେ ପହଞ୍ଚିଲୁ ନା, ରୁମ୍ରେ ତ କିଛି ବି ନଥିଲା। ତ ଇଏ ଇଭିନିଂରେ ଯାଇକି ସବୁ ପରିବାପତ୍ର ଧରିକି ଆସିଲେ, ତ ସେଇଗୁଡ଼ାକୁ ଟିକେ ସଜଡ଼ା ସଜଡ଼ି କରିକି ଫ୍ରିଜରେ ରଖିଦେଉଛି। ଆକ୍ଚୁଆଲି ଟ୍ରାଭେଲ୍ କଲେ ନା ମୋତେ ବହୁତ ଜୋର ଥକା ଲାଗେ, ମୋତେ ଆଉ କିଛି କରିବା ପାଇଁ ବି ଇଚ୍ଛା ହୁଏନି। ତ ରାତିରେ ଆଉ କିଛି କରିବୁନି, ବାସ୍ କ୍ଷୀର ବ୍ରେଡ଼୍ ଖାଇକି ଶୋଇପଡ଼ିବୁ। ତାପରେ ଦିନ ସକାଳୁ ଉଠିକି ଆଗ ରୋଷେଇ କଲି। ଏଜ୍ ୟୁଜୁଆଲ୍ ମୁଁ ସବୁଦିନ ସକାଳୁ ଉଠିକି ହିଁ ଆଗ ରୋଷେଇ କରେ। ମାଛ ଆଣିବାକୁ ଟାଇମ୍ ହେଇନଥିଲା, ତ ସେଥିପାଇଁ ଆଜି ଅଣ୍ଡା ଝୋଳ ବନେଇଦେଲି। ତାପରେ ମୋ ପୁଅକୁ ନେଇକି ସ୍କୁଲ ପଳେଇ ଆସିଥିଲି। ଏବେ ପୁଅକୁ ନେଇକି ଫେରୁଛି। ପୁଅକୁ ଟିକେ ଥଣ୍ଡା ଧରିଦେଇଛି, ତ ସେଥିପାଇଁ ତା ମୁହଁଟା ଟିକେ ଶୁଖିଯାଇଛି। ତାପରେ ତାକୁ ଗାଧୁଆ ପାଧୁଆ କରିକି ଆମେ ବି ସାଙ୍ଗରେ ଖାଇଦେଲୁ। ତାପରେ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ୱାଲନଟ୍ ଅଏଲ୍, ସେଇଟା ଆସିକି ପହଞ୍ଚିଲା। ମୋର ଆକ୍ଚୁଆଲି ଥାଇରଏଡ଼୍ ପ୍ରୋବ୍ଲେମ୍, ତ ମୁଁ ଶୁଣିଛି କି ୱାଲନଟ୍ ଅଏଲ୍ ମ୍ୟାସେଜ୍ କଲେ ଥାଇରଏଡ଼୍ କଣ୍ଟ୍ରୋଲ ହୁଏ। 2-3 ମାସ ୟୁଜ୍ କଲା ପରେ ଜଣାପଡ଼ିବ କଣ୍ଟ୍ରୋଲ ହେଉଛି କି ନାହିଁ।